ସୁପ୍ରିମୋ ତାଙ୍କର ସେ ଜନ୍ମଦିନ, ତାପରେ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ରୂପେ ମୋ ନେତା, 4.5 କୋଟି ଓଡ଼ିଶାବାସୀଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜନ୍ମଦିନ। ଏ ଅବସରରେ ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତ ଆଶୀର୍ବାଦ ତାଙ୍କ ଉପରେ ଢାଳି ଦିଅନ୍ତୁ। ନବୀନ ବାବୁ ଓଡ଼ିଶାର ଏକ ବିରାଟ ପରିବର୍ତ୍ତନ ଆଣିପାରିଛନ୍ତି ଦୀର୍ଘ 20 ବର୍ଷ ଭିତରେ। ଯେଉଁ ଓଡ଼ିଶା ଦିନେ ପଛୁଆ ଓଡ଼ିଶା କୁହାଯାଉଥିଲା, ଆଜି ସେ ଓଡ଼ିଶା ଅଗ୍ରଣୀ ଓଡ଼ିଶା ହୋଇପାରିଛି। ଏବଂ ଜଣେ କେବଳ ରାଜନୀତିଜ୍ଞ ନୁହନ୍ତି, ଜଣେ ସଫଳ ମଣିଷ ସିଏ, ଗୋଟାଏ ଲେଖକ, ଦରଦୀ ମଣିଷ ଏବଂ ସଫଳ ମଣିଷ ଭାବରେ ନବୀନ ବାବୁ ସମସ୍ତଙ୍କ ନିକଟରେ, ସମସ୍ତଙ୍କ ହୃଦୟରେ ଆଜି ସେ ବସା ବାନ୍ଧି ପାରିଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ, ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ ନବୀନ ବାବୁଙ୍କର ଉପରେ ରହିଛି, ରହିଥିବ।
ସାର୍, ଆମେ ଦେଖୁଛୁ କୋଭିଡ଼ରେ ଏତେ ସଂକ୍ରମିତ ହେଉଛି ଯେଉଁ ଅଲ୍ ଓଭର ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଓଡ଼ିଶାକୁ ନବୀନ ବାବୁ ହିଁ କଣ୍ଟ୍ରୋଲ କରିପାରିଲେ। ଆ ଉପରେ ଆପଣ ଷ୍ଟ୍ରାଇକ୍ କ'ଣ ଦେବେ?
ନିଶ୍ଚିନ୍ତ ରୂପେ କୋଭିଡ଼କୁ ଯେଉଁଭଳି ଭାବରେ ସେ ପରିଚାଳନା କଲେ, ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। ଓଡ଼ିଶା କିଭଳି ଭାବରେ ମୁକାବିଲା କରିବ, ଏକଥା ସମସ୍ତେ ସେ ସମୟରେ ଚିନ୍ତା କରୁଥିଲେ। କିନ୍ତୁ ସେ ପ୍ରମାଣ କରିଦେଲେ ଯେ ବିପର୍ଯ୍ୟୟକୁ ଯେଉଁଭଳି ଭାବରେ ଓଡ଼ିଶା ମୁକାବିଲା କରିପାରେ, କୋଭିଡ଼କୁ ବି ତାଠୁ ଅଧିକା ମୁକାବିଲା କରିପାରିବ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର। ଓଡ଼ିଶାବାସୀ କରୋନାକୁ ହରାଇ ପାରିବେ, ଏକଥା ସାରା ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ବି ପ୍ରମାଣିତ ହୋଇପାରିଲା।
ସାର୍, ଆପଣଙ୍କ ଶେଷ ପ୍ରଶ୍ନ ରହିଲା, ନବୀନ ପଟ୍ଟନାୟକ ଯେଉଁ ଯୋଜନାକୁ ବାହାର କରୁଛନ୍ତି, ଯୋଜନା ଆପଣ ଗାଁ ପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରୁଛି?
ନିଶ୍ଚିନ୍ତ ରୂପେ ପହଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରାଯାଇଛି ଏବଂ କେବଳ ଯେ ସରକାରୀ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ଏକଥା ନୁହଁ, ବିଜୁ ଜନତା ଦଳ ତରଫରୁ ବି ନବୀନ ବାବୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଖଞ୍ଜି ଦେଇଛନ୍ତି, ସେ ସମସ୍ତ ଯୋଜନା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ହାଣ୍ଡିଶାଳରେ ପହଞ୍ଚାଇବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଏବଂ ଜନସାଧାରଣ ବି ଏଥିରେ ବହୁ ମାତ୍ରାରେ ସହଯୋଗ ବି କରୁଛନ୍ତି।
ତା ଯିଏ ଦୁର୍ନୀତି କରୁଛନ୍ତି, ତା ଉପରେ ନବୀନ ବାବୁ କିଭଳି ପଦକ୍ଷେପ ନେଉଛନ୍ତି?
ଆପଣ ଦେଖିଛନ୍ତି, 20 ବର୍ଷ ଭିତରେ ଯିଏ ଦୁର୍ନୀତିଗ୍ରସ୍ତ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନବୀନ ବାବୁ।
ମନ୍ତ୍ରୀ ହେଉ କି କର୍ମଚାରୀ,
ସେ ମନ୍ତ୍ରୀ ହେଉ, IAS officer ହୁଅନ୍ତୁ, IPS officer ହୁଅନ୍ତୁ ବା ଯେଡ଼େ ବଡ଼ ଲୋକ ହେଉନା କାହିଁକି, ଯେଡ଼େ ପ୍ରଭାବଶାଳୀ ଲୋକ ହେଉନା କାହିଁକି, ଯିଏ ଦୁର୍ନୀତିଗ୍ରସ୍ତ ତା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନବୀନ ବାବୁ।
ଆପଣଙ୍କ ତରଫରୁ ସ୍ପେଶାଲି ନବୀନ ବାବୁଙ୍କ ପାଇଁ କ'ଣ ଶୁଭେଚ୍ଛା ରହିବ?
ନିଶ୍ଚିନ୍ତ ରୂପେ ଜଗନ୍ନାଥ ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ସିଏ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ଏମିତି ମଙ୍ଗଳମୟ କାର୍ଯ୍ୟ ସେ କରିଚାଲୁଥାନ୍ତୁ।